ପୋଲିସର ସିଂଘମ ଷ୍ଟାଇଲ ଆକ୍ସନ, ସୁନା ଲୁଟେରାଙ୍କୁ ଡବଲ ଏନକାଉଣ୍ଟର। ଅନୁଗୁଳ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ତାଳଚେରରେ ହୋଇଥିବା ସୁନା ଦୋକାନ ସଶସ୍ତ୍ର ଲୁଟ୍ର ମାତ୍ର 12 ଘଣ୍ଟା ମଧ୍ୟରେ ପୋଲିସ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ହଣ୍ଡପା ଥାନା ଅନ୍ତର୍ଗତ ହଣ୍ଡପା ଜଙ୍ଗଲ ନିକଟରେ ହୋଇଥିବା ଡବଲ ଏନକାଉଣ୍ଟରରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଲୁଟେରାଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ପୋଲିସ କାବୁ କରିଛି। ସେମାନଙ୍କଠାରୁ ବିପୁଳ ପରିମାଣର ଲୁଟ୍ ସୁନା, ରୂପା ଗହଣା ସହ ମାରଣାସ୍ତ୍ର ଜବତ କରାଯାଇଛି। ଏନକାଉଣ୍ଟର ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ମହାରାଷ୍ଟ୍ରର ସଚିନ ଗେଜଗେ ଓ ପ୍ରକାଶ ମାଦନେ। ସଚିନର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରକାଶର ବାମ ଗୋଡ଼ରେ ଗୁଳି ବାଜିଛି। ଜୁନ୍ 17 ତାରିଖ ସନ୍ଧ୍ୟା ପ୍ରାୟ 6ଟା 10 ମିନିଟ୍ରେ ତାଳଚେର ହାଟ ତୋଟା ସ୍ଥିତ ବାଲାଜୀ ଗୋଲ୍ଡ ରିଫାଇନାରୀ ଉପରକୁ ସଶସ୍ତ୍ର ଡକାୟତି ହୋଇଥିଲା। ନିଜକୁ ପୋଲିସ ପରିଚୟ ଦେଇ ବନ୍ଧୁକ ଦେଖାଇ ଲୁଟେରାମାନେ ସେଠାରୁ ପ୍ରାୟ 230 ଗ୍ରାମର ସୁନା, 60 ଗ୍ରାମର ସୁନା ଗହଣା ଏବଂ 700 ଗ୍ରାମର ରୂପା ଅଳଙ୍କାର ଲୁଟି ନେଇଥିଲେ। ଏପରିକି ଜଣେ କର୍ମଚାରୀଙ୍କୁ କିଛି ସମୟ ପାଇଁ ଅପହରଣ ମଧ୍ୟ କରିଥିଲେ ଏବଂ ଏକ ଜାଲ ନମ୍ବର ପ୍ଲେଟ୍ ଥିବା ଧଳା ରଙ୍ଗର ହ୍ୟୁଣ୍ଡାଇ ଭର୍ନା କାରରେ ଫେରାର ହୋଇଯାଇଥିଲେ। ଘଟଣା ପରେ ଅନୁଗୁଳ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକାଧିକ ପୋଲିସ ଟିମ୍ ଗଠନ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ ହୋଇଥିଲା। ଲୁଟେରାମାନେ 55 ନମ୍ବର ଜାତୀୟ ରାଜପଥ ଦେଇ ସମ୍ବଲପୁର ଆଡ଼କୁ ପଳାଉଥିବା ବେଳେ ପୋଲିସ ପିଛା କରିଥିଲା। ହଣ୍ଡପା ଥାନା ଅନ୍ତର୍ଗତ ଚୁଳିଆପୁର ଜଙ୍ଗଲ ନିକଟରେ ଲୁଟେରାମାନେ ଗାଡ଼ି ଛାଡ଼ି ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ଚାରିପଟୁ ଘେରିଯିବାରୁ ଅପରାଧୀମାନେ ଗୁଳି ଚଳାଇଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚଳାଇଥିଲା, ଯେଉଁଥିରେ ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଆହତ ଲୁଟେରା ସଚିନ ଗଜଗେ ଏବଂ ପ୍ରକାଶ ମଦାନୀଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗିରଫ ରାଜେଶ ମଦାନେ ଏବଂ ଦିବା ପ୍ରଭାକର ଲୋଖାଣ୍ଡେଙ୍କ ଘର ମହାରାଷ୍ଟ୍ରରେ। ଏହି ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ଏବେ ବି ଫେରାର ଅଛି, ଯାହାକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଏହି ଘଟଣାରେ ସ୍ଥାନୀୟ କୌଣସି ବ୍ୟକ୍ତି ସେମାନଙ୍କୁ ସାହାଯ୍ୟ କରୁଥିଲେ କି ନାହିଁ, ସେ ନେଇ ମଧ୍ୟ ପୋଲିସ ପଚରାଉଚରା କରୁଛି। ତାଳଚେର ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି। ଅଧିକ ସୂଚନା ପାଇଁ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ମାନସ, ଲୁଟେରାଙ୍କୁ ନିସ୍ତାର ନାହିଁ, କାରଣ ସଶସ୍ତ୍ର ଲୁଟ୍ର ମାତ୍ର 12 ଘଣ୍ଟା ଭିତରେ ପୋଲିସ ଲୁଟେରାଙ୍କୁ ଧରିବାକୁ ସଫଳ ହୋଇଛି ଏବଂ ଡବଲ ଏନକାଉଣ୍ଟର ବି ହୋଇଛି ଦୁର୍ଦ୍ଦାନ୍ତ ଲୁଟେରାଙ୍କୁ। ମାନସ।
ଅନୁଗୁଳ ପୋଲିସର ଦବଙ୍ଗ ଷ୍ଟାଇଲରେ
ନିଶ୍ଚିତ ପକ୍ଷେ ସୁନିତା, ଅନୁଗୁଳ ପୋଲିସର ଦବଙ୍ଗ ଷ୍ଟାଇଲରେ ଦୁଇ ଅପରାଧୀକୁ ଏନକାଉଣ୍ଟର। 55 ନମ୍ବର ଜାତୀୟ ରାଜପଥ ଚୁଲିଆପୁର ଜଙ୍ଗଲ, ଇଏ ହେଉଛି କ୍ୟାମେରା ପର୍ସନ ସୁବ୍ରଜିତ ଆପଣଙ୍କୁ ଦେଖେଇବେ, ଏ ହେଉଛି ସେ ଚୁଲିଆପୁର ଜଙ୍ଗଲ ଯୋଉଠି ପୋଲିସ ଆଉ ଅପରାଧୀଙ୍କ ଭିତରେ ଗୁଳି ବିନିମୟ ହେଇଥିଲା। ଯେତେବେଳେ ଗୁଳି ବିନିମୟ ଭିତରେ ଯେତେବେଳେ ପୋଲିସ ଉପରକୁ 3 ରାଉଣ୍ଡ ଅଭିଯୁକ୍ତମାନେ ଗୁଳି ରାଉଣ୍ଡ କରିଥିଲେ, ଗୁଳି ଚାଳନା କରିଥିଲେ, ସେଇ ସମୟରେ ତାର ପାଲଟା ବେଳେ ସେଲ୍ଫ ଡିଫେନ୍ସ ପାଇଁ ପୋଲିସ 2 ରାଉଣ୍ଡ ଗୁଳି କରିଥିଲା ଏବଂ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ମହାରାଷ୍ଟ୍ର ଯୋଉ ରହିଛନ୍ତି ତାଙ୍କୁ ସିଧାସଳଖ ଭାବେ ଏନକାଉଣ୍ଟର କରାଯାଇଛି। ଏବଂ କୋଉଠି ନା କୋଉଠି ଅପରାଧକୁ ରୋକ କରିବା ପାଇଁ ଅନୁଗୁଳ ଜିଲ୍ଲା ପୋଲିସ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ସ୍ପେଶିଆଲ ଟାସ୍କ ଫୋର୍ସ କଥା କୁହନ୍ତୁ ଏବଂ ବିଭିନ୍ନ ଷ୍ଟେସନର ଆଇଆଇସି ମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା କିଭଳି ଭାବେ ଅପରାଧକୁ ମୁକ୍ତ କରାଯିବ। ଏବଂ ଗତକାଲି ଯଦି ଦେଖିବା ସନ୍ଧ୍ୟା 6ଟା ସମୟରେ ଯୋଉ ସଶସ୍ତ୍ର ଭାବେ ଡକାୟତ କରିଥିଲେ ଏବଂ ସାଦା ପୋଷାକରେ ଯାଇଥିଲେ ଏବଂ ପୋଲିସ ଆଉ ଇନକମ ଟ୍ୟାକ୍ସ ଅଫିସର କହି ତାଳଚେରର ଗୋଟେ refinery, gold and silver refinery ସପରୁ ଲୁଟ୍ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଜାଗାରେ ପୋଲିସ ନାକାବନ୍ଦୀ କଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସେମାନଙ୍କୁ 55 ନମ୍ବର ଜାତୀୟ ରାଜପଥ ଚୁଲିଆପୁର ଜଙ୍ଗଲ ନିକଟରେ ଚେଜ୍ କରିବାରେ ସଫଳ ହେଇଥିଲା। ଏବଂ ଯଦି ଦେଖିବେ ଏଇ ଗାଡିକୁ ସେମାନେ ଅଭିଯୁକ୍ତମାନେ ବ୍ୟବହାର କରୁଥିଲେ, ଯୋଉ 5 ଜଣ ଅଭିଯୁକ୍ତ ଥିଲେ ଏଇ ଗାଡିକୁ ହିଁ ସେମାନେ ବ୍ୟବହାର କରୁଥିଲେ। ପୋଲିସ ତାଙ୍କୁ
ଯେତେବେଳେ କରିବାକୁ ଆରମ୍ଭ କରିଥିଲା ସେହି ସମୟରେ ହିଁ ପୋଲିସ ସେମାନଙ୍କୁ ସାମ୍ନାସାମ୍ନି ଧରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଥିଲା ଅପରେସନ ଏବଂ ତମାମ ଅପରେସନ କଣ ରହିଥିଲା ଅଧିକ ଆଲୋଚନା କରିବା ମଧ୍ୟ ଆପଣ ଦେଖୁଥିବେ ସିଧାସଳଖ ଯୋଉ ଚିତ୍ର ହିଁ ବୟାନ କରୁଛି କୋଉଠି ନା କୋଉଠି କେମିତି ଥିଲା ତମାମ ଚିତ୍ର, ତମାମ ପ୍ରକ୍ରିୟା କେମିତି ରହିଥିଲା। ଏବଂ ଆପଣ ଦେଖୁଥିବେ ଏ ହଉଛି ସେଇ ହୁଣ୍ଡାଇ ଭର୍ନାର ଚିତ୍ର, ସେଇ ଭର୍ନା ହିଁ 5 ଜଣ ଅଭିଯୁକ୍ତ ହିଁ ବ୍ୟବହାର କରିଥିଲେ ଏବଂ ଯୋଉ ଭର୍ନାର ମାଧ୍ୟମରେ ହିଁ ସେମାନେ ଆସିଥିଲେ। ଏବଂ ଆପଣ ଦେଖୁଥିବେ ଘଟଣାସ୍ଥଳରେ ମଧ୍ୟ ହଣ୍ଡପାର ଆଇଆଇସି ମଧ୍ୟ ଅଛନ୍ତି, ରାଜେଶ ଶତପଥୀ ମଧ୍ୟ ଅଛନ୍ତି ଏବଂ ତମାମ ଚିତ୍ର ପ୍ରକ୍ରିୟା ଯଦି ଆମେ ଦେଖିବା ମଧ୍ୟ ପ୍ରତିକ୍ରିୟା ନେବା ଆମେ ସିଧାସଳଖ ଆଇଆଇସିଙ୍କର କେମିତି ଥିଲା ଅପରେସନ ଏବଂ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟରୁ 4 ଜଣଙ୍କୁ ଧରାଯାଇଛି, 2 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଅପରେସନର ସିଂଘମ ଷ୍ଟାଇଲ ଅପରେସନକୁ କେମିତି କଣ କରାଯାଇଥିଲା, କେମିତି ଥିଲା ଅପରେସନ?
ଆଉ ଖାସ କରି ଆମର ଅନୁଗୁଳରେ ଯୋଉ ଏଆଇ କ୍ୟାମେରା ଲାଗିଥିଲା, ସେଥିରେ ଜଣାପଡ଼ିଲା ଯେ କ୍ରାଇମ୍ ସ୍ପଟରେ ଯୋଉ ଗାଡି ଥିଲା ସେ।
ସମ୍ବଲପୁର ରାସ୍ତାରେ ଯାଉଛି। ସାର୍ ଆମକୁ ଡାଇରେକ୍ସନ ଦେଇକି ବିଭିନ୍ନ ଜାଗାରେ ନାକା ସେ କ୍ରସ୍ କଲା ପରେ ଗୋଟେ ପୋଲିସ ଟିମ୍ ଗାଡ଼ିକୁ ଚେଜ୍ କରି।
ନିହାତି ଭାବରେ ଇଏ ପୋଲିସର ସିଂଘମ ଷ୍ଟାଇଲ ଆକ୍ସନ, ସୁନା ଲୁଟେରାଙ୍କୁ ଡବଲ ଏନକାଉଣ୍ଟର ହୋଇଛି ଏବଂ ଅନୁଗୁଳ ଜିଲ୍ଲା ପୋଲିସକୁ ଇଏ ବଡ଼ ସଫଳତା, କାରଣ ତାଳଚେରରେ ହୋଇଥିବା ସୁନା ଦୋକାନ ସଶସ୍ତ୍ର ଲୁଟ୍ର ମାତ୍ର 12 ଘଣ୍ଟା ଭିତରେ ପୋଲିସ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର।